Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ବିଜି ଡେ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ଅମୁଲ ଖାଉଛ କି? ଅମୁଲ ଖାଉଛ? ଆଁ, ଏଇ ଅମୁଲ ଖାଉଛ? କଣ କରୁଛ? ଅମୁଲ ଖାଉଛ? ହେ। ତା ମମି ଆକ୍ଚୁଆଲି ଗାଧଉଛି, ମୁଁ ଟିକେ ସେ ଆସି ସାରିଲା ପରେ ଗାଧେଇବି। ତାକୁ ଅନେଇଛି ଆଉ ତାପରେ ଗାଧୋଉଛି। ଟାଇମ୍ ଆସିକି 6:30 ହେଲାଣି। ଆଉ ଗାଧୁଆ ପାଧୁଆ କରିସାରିଲେ ତାପରେ ଯାହା କାମ କରିବା। ଆଉ କ'ଣ କହିବି, ଏମିତି ସକାଳୁ ଉଠିଲା ପରେ ବାସନକୁସନ ମଜା ହେଇଛି, ଆଉ ଯାହା ଯେମିତି କାମ। ଆଉ ଲୁଗାପଟା ପ୍ରାୟ ଉପରବେଳି ସଫା ହେଇଥିଲା, ଆଉ ଅଳ୍ପ ଅଛି। ପୁଅ ଆଜି 2ଟା ବେଡ଼ସିଟ୍ରେ ଶୁଶୁ କରିଦେଇଛି, ତେଣୁ ସେ ଆସିଲା ଦିନ ବେଡ଼ସିଟ୍ରେ ଶୁଶୁ କରିନଥିଲା, ଆଜି ଶୁଶୁ କରିଛି। ତେଣୁ ଖରା ଆସିଲେ ତକିଆରେ ବି ଟିକେ ଲାଗିଛି, ତେଣୁ ତାକୁ ବି ଶୁଖେଇବି। ଆଉ ଏମିତିର କାମ ଆଜି। ଆଉ ସେ ବସିକି ଅମୁଲ ଖାଉଛି। ତା ମା ଯେହେତୁ ଯାଇଛି, ସେ ବୁଝିବା ପାଇଁ ତାକୁ ଅମୁଲ ଦେଇ ଦିଆଯାଇଛି। ଆଉ ଆସିଲା ପରେ ସେ ପାଣି ଫାଣି ପିଇବ, ପାଣି ପିଇନି, ମାନେ ପ୍ଲେନ୍ ପାଣି ପିଇଛି। ତାର ପେଟ ଥଣ୍ଡା ପାଇଁ ମିଶ୍ରି ପାଣି ଦିଆହୁଏ। ତାପରେ ସେ ଖାଇବ। ଶାଗୁ କ'ଣ ଖାଇବ ମନେ ପଡ଼ୁନି। ହଁ, ଶାଗୁ ଖାଇବ ନା ସାଲାଡ଼ ଖାଇବ, ତାପରେ ଶାଗୁ ଖାଇବ। ଆସେ, କାନ୍ଦ ଷ୍ଟାର୍ଟ ହେଲା। ଆସେ, ଅମୁଲ ଦେବି, ଅମୁଲ ଦେବି, ଆସେ ଆସେ, ନେ ଅମୁଲ ଦେବି, କାନ୍ଦ ଷ୍ଟାର୍ଟ ହେଲା। ସେ ଜାଣିଛି ନା ତା ମମି ବାଥରୁମରେ ଗାଧଉଛି, ସେଇଟା ଆ। ନା, ହେଟା ଅପରିଷ୍କାର ପାଣିଟା। କପଡ଼ାଟା ଆଣିକି ପୋଛି ଦିଅ। ବାଥରୁମ କଣ ପାଇଁ ନଉଛ? ସେଇ କପଡ଼ାଟା ଆଣ, ପୋଛି ଦିଅ। ଖାଇକି ଏମିତି ପକେଇଛି ଆଡୁ ସେ ହେତେ ଲମ୍ବାରେ ପକେଇଥିଲା, ତାକୁ ପୁଛି ପୁଛି ଏଇ ଜାଗା ଆଣିଛି, ଏଇ ଜାଗାରେ ତାକୁ କହିଲି ବସି ଖା। ସେ ଯେମିତି ଜାଣିଲା ତା ମମି ସେଠି ଗାଧଉଛି, ସାଉଣ୍ଡ ଶୁଭୁଛି, ଚାଲିଲା।
ଚାଲନ୍ତୁ, ସକାଳୁ ପାଖାପାଖି ରୋଷେଇ ସରି ଆସିଲାଣି, ଆଉ ଅଳ୍ପ ଯାହା ଯେମିତି ଭଜା ଆଇଟମ୍ ହେବ। ସକାଳୁ ଭାତ, ଡାଲି, ଛୁଇଁ ଭଜା, କଦଳୀ ସିଝା ହେଇଛି, ଆଉ ସକାଳର ରୁଟି ଭଜା ଅଲରେଡ଼ି ସରିସାରିଲାଣି। ଆଉ ଭାଉଜ ଏଠି ଆମର ଛତୁ କାଟୁଛନ୍ତି। ଆଉ ହବ କ'ଣ, ପୋଟଳ ଅଳ୍ପ ଅଛି, ତାକୁ ପୋଟଳ ରସା କରିବା। ଆଉ ମୋର ତ ଆଜି ସୋମବାର, ଆଜି ହେଉଛି ସୋମବାର, ତେଣୁ ବିନା ପିଆଜ ରସୁଣ ସେମାନଙ୍କ ପାଇଁ ଆଇଟମ୍, ମୋ ପାଇଁ ଖାଲି ତେଲଗଡ଼ା ଆଉ ଦହି, ଅରୁଆ ଭାତ। ଅରୁଆ ଭାତ ରୋଷେଇ କରିନି, ମନେ ନାହିଁ, ବସିବା ଅରୁଆ ଭାତ ଏବେ।
ଆଜି ଲସି ଖାଇକି ଉପବାସ ପାଳେ?
ଆଜି ନାହିଁ, ଆଜି ଉପବାସ ନାହିଁ, ଆଜି ଅରୁଆ। ଆଉ ମୋତେ ତ ଟିକେ ଦହି ପସନ୍ଦ, ଜାଣିଛନ୍ତି। ମୁଁ 2-3 ଦିନ ହେଲାଣି ଦହି ଖାଉନି, କାରଣ ଆମ ଭାଉଜ ଦହି ଖାଉନାହାନ୍ତି।
ଖଟା କର ଅରୁଆକୁ।
ଆମ ଭାଉଜ ଦହି ଖାଉନାହାନ୍ତି, ସେଥିପାଇଁ ମୁଁ ଦହି ବି ଖାଉନି। କିନ୍ତୁ ଦହି ପୁରା 2-3 ମାଣର ଦହି ଫ୍ରିଜ୍।
ଅରୁଆକୁ ଗୁଆ ଘିଅ ଅଛି। ଅରୁଆକୁ ଗୁଆ ଘିଅ।
ଆଜି ଦହି ଖାଇବ? ଆଜି ଭାଉଜ କହୁଛନ୍ତି ଦହି ଖାଇବ। ମୁଁ ଆଜି ନିଶ୍ଚିନ୍ତ ଭାଉଜକୁ ଭିଡ଼ିଓରେ ଆଣିବି, କିଛି ସେ କହିବେ ଆପଣମାନଙ୍କ ପାଇଁ। ତେଣୁ କାଲି କଥା ଦେଇଥିଲି ଯେ ଆଜି ଭଲ ଭାବରେ ଭିଡ଼ିଓ କରିବି, କାରଣ 2 ଦିନ ହେଲାଣି ମୋର ଟିକେ ରୁଟିନ୍ ସବୁ ଅଦଳ ବଦଳ ହେଇଯାଇଥିଲା, ଆଉ ଟିକେ ସେଟ୍ ହେବା ପାଇଁ ସମୟ ଲାଗିଲା। ତେଣୁ ଆମ ବେଟୁ କ'ଣ କରୁଛି, ଚାଲନ୍ତୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
କହିଲା ଭିଡ଼ିଓ ଛାଡୁନୁ।
ହଁ?
ମୁଁ କହିଲି ଭିଡ଼ିଓ ତ ଡେଲି ଛାଡୁଛୁ, କଣ ଛାଡୁନୁ?
ହଁ, ଭିଡ଼ିଓ ଛାଡୁନୁ।
କହିଲା ତ।
କହିଲା ସବସ୍କ୍ରାଇବ କରିଛ କି ନାହିଁ?
ସେଟା କଥା ମୁଁ କହିଲି, ମୁଁ ତ ସେ କହିଲା ମୁଁ ଡେଲି ଦେଖୁଛି, କିନ୍ତୁ ଏବେ କହିଲା କେତେ ଦିନ ହେଲା ଆଉ ଭିଡ଼ିଓ ତ ଛାଡୁନୁ।
ଆଉ ଭିଡ଼ିଓ ତ ଛାଡ।
ମୁଁ କହିଲି ନାଇଁ।
ଭିଡ଼ିଓ ଛାଡ଼ା ହଉଛି, କିନ୍ତୁ ଟିକେ ପୁରା ଇଏ ଭାବରେ ଛାଡ଼ା ହେଇନି। ଆଉ କଣ ମାର୍କେଟରୁ ଆସିଛି ଭାଉଜଙ୍କ ପାଇଁ ଛତୁ, ଭାଉଜଙ୍କ ପାଇଁ ପଣସ, ମୋ ପାଇଁ କିଛି ନାହିଁ। ଭାଉଜଙ୍କ ପାଇଁ ଟମାଟୋ, ଆଉ ଭାଉଜଙ୍କ ପାଇଁ ଗୁଆଳ, ଆଉ ଭାଉଜଙ୍କ ପାଇଁ ଆଳୁ। ମୋ ପାଇଁ କିଛି ନାହିଁ।
ତୁମେ କଣ?
ମୋ ପାଇଁ କିଛି ନାହିଁ, ଭାଉଜ ପାଇଁ ସବୁ।
ନାହିଁ ତୋର।
ଆଁ?
କଣ ନାହିଁ କଣ? ଅଛି ତ ପୁଣି ଆଉ କଣ?
ହଉ, ଭାଉଜ କରିବେ ପଣସ, ମୁଁ କରିବି।
ଚାହିଦା କହୁଛ।
ମୁଁ ଶିଖିନି, ମୁଁ ପଣସ କରିବି। ମୁଁ ମେନ୍ କାଟି ଶିଖିନି, ଭାଉଜ ହିଁ ପଣସ କରିବେ। ଭାଉଜ ଦେଖିଲା ବେଳକୁ କାଟି ଶିଖିନାହାନ୍ତି।
ପଣସ ଚିଲି କର।
ଚିଲି ଫିଲି ଚିଲି ଫିଲି କାଲି।
କରିବା। ଆମ ବେଟୁ ଏବେ ଶୋଇପଡ଼ିଛି, ଦୁଷ୍ଟ ଖେଚଡ଼, ଖାଇକି ଏବେ ଶୋଇଛି। ଟାଇମ୍ ବର୍ତ୍ତମାନ 10:15। ଭାଉଜ ଏଠି ଆମର ଛତୁ ଛଡ଼ଉଛନ୍ତି ଆଉ କଦଳୀ ସିଝା ହେଇଛି, ଛୁଇଁ ଭଜା ହେଇଛି, ଏଠି ଭାତ ଅଲରେଡ଼ି ଛଣାଛଣି ସରିଲାଣି, ଏଠି ଡାଲି ହେଇଛି, ବାସ୍ ସେତିକି। ପୋଟଳ ହବ, ଆଉ କ'ଣ ଛତୁ ହବ। ଆଉ ଏମିତି ପଣସ ଗୁଡ଼ା ଆମର ରୋଜି ନାନୀଙ୍କର ଆଣିଛନ୍ତି, କାଲି କହିଛନ୍ତି ମୋତେ, ମେଞ୍ଚେ ଗୁଡ଼େ ଦେଇଛନ୍ତି। ଏ ପଣସ ବାବୁ ଧରିକି ଆସିଛନ୍ତି। ଆଉ ପଣସ ଯେଉଁଟା କାଟିବା ବହୁତ କଷ୍ଟ।
ତେଲ ଲଗେଇକି ତାକୁ ଦେଲେ ହବ।
ତମେ ଜାଣିଛ କାଟି?
ଜାଣିନି ହେଲେ ଦେଖିଛି ଆଉ।
ଦେଖିଛି ଦେ। ଆଉ ତାହେଲେ ଦେଖିବା, କାଟିବା, ନହେଲେ ମା ପାଖକୁ ପଠେଇଦେବା ଆଉ ସେ କରି ଖାଇବା। ଆଉ ଆମ ପାଖରେ ଆମେ ପଣସ ଆକ୍ଚୁଆଲି ଖାଇସାରିଲୁଣି, ଆଉ ଇଚ୍ଛା ନାହିଁ ପଣସ ଖାଇବା ପାଇଁ। ହଉ।
ଏଠି ବସିଛି ଛତୁ ଆଉ ଏଠାରେ
ଡାଲି ସିଝିନି।
ଆସ ଲସି ପିଇବା। ଚଏସ୍ କଣ କରୁଛି?
ଛଣା ଅଛି ପକୋଡ଼ି, ଆଳୁ ପକୋଡ଼ି ବିନା ପିଆଜରେ, କାରଣ ଆଜି ସୋମବାର ଆଉ ମୁଁ ବି ଯୋଡ଼ିଏ ଯେହେତୁ ଖାଇବି, ସମସ୍ତେ ବି। ଟିକେ ଆଳୁ ପଡ଼ିଛି ଆଉ ଟିକେ ଲଙ୍କା, ଜଷ୍ଟ ସେତିକି। ଆଉ ଭୃସଙ୍ଗ ପତ୍ର ତ ଆମର ଏଠି ନାହିଁ, ଧନିଆ ପତ୍ର ବି ନାହିଁ, ସେଥିରେ ଖାଇଦେବା। ଆଉ ଏଠି ଚା ବସିଛି। ଆଉ କ'ଣ, ଆମ ବେଟୁ ଏବେ ଉଠୁଛି, ଏଇଠି ଉଠୁଛି, ତା ମାଠୁ ଖାଉଛି, ଆଉ ଭାଉଜ ତାଙ୍କର ଖାଇବେ। ଆଉ କ'ଣ, ଏମିତି ସନ୍ଧ୍ୟାବେଳର। ଆଉ ରାତି ଖାଇବା କ'ଣ ବନେଇବା, ରାତି ଖାଇବା ଦେଖିବା, ସେମିତି କିଛି କନଫର୍ମ ନାହିଁ କ'ଣ ବନେଇବା, ତେଣୁ ଦେଖିବା। ଆରେ ଆମ ବେଟୁ କ'ଣ ଖାଉଛି କି? ଇ ଲିପଷ୍ଟିକ୍ ଲଗେଇଛ କି? ସସ୍ ଖାଇବା। ଚାହା ଥଣ୍ଡା ହେଇଯିବ ଭାଉଜ ତମର। ମୋର ଚାହାକୁ ପକୁଡ଼ି ରେଡ଼ି। ଆଉ ଏଇଟା ଛଣା ହେଉଛି ହବିଙ୍କ ପାଇଁ, ସେ ଆସିଲେ ଖାଇବେ। ଟିକେ ହେଇଗଲା। ତାକୁ ପାଇଁ ଏତିକି ରହିଲା, ଆଉ ମୋର ଏତିକି ବାସ୍ ଚାହା।
ପଡିଯିବ।
ଚଲୋ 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 ଚଲୋ।
ଚାଲ ସେ ଭିଡି ଥାଉ, ଏମିତି ନହେଲେ ପଡିଯିବ।
ନାଇଁ, ଭିଡ଼ ଭିଡ଼ ଥାଅ, ଭିଡ଼ ଥାଅ।
ଭିଡି ଭିଡି ଦିଦି ଦିଦି ଭିଡି। ଗଲା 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 ଗଲା। କରିଛି ନା।
ଏପଟିକି ବୁଲା, ପୁଣି ବୁଲା।
ଏଇ ଏଇ, ପଡ଼ିବ ପଡ଼ିବ ପଡ଼ିବ।
ବୁଲା। ବାଜୁ ବାଜୁ, ଏଇଟା ଲୁହାଟା ଯେ।